ଇଂରାଜୀ ନୂତନ ବର୍ଷ 2025, 2025କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନୂତନ ସରକାର ଆସିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ବିଗତ 6 ମାସ ଭିତରେ ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, ଧାନର MSP ମୂଲ୍ୟ ବୃଦ୍ଧି, ତତ୍ସହିତ ଆପଣମାନେ ଅନୁଧ୍ୟାନ କରିଥିବେ, ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସର୍ବଭାରତୀୟ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଛି। ସେଥିରେ ବିଗତ ଦିନରେ IGP ଏବଂ DGP ମାନଙ୍କର ସମ୍ମିଳନୀ ହେଇଛି। ସାରା ଭାରତବର୍ଷର DGP, IGP ମାନେ ଆସିଥିଲେ। ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀ ଏବଂ ବହୁ ବିଶିଷ୍ଟ ନେତୃବୃନ୍ଦ ଆସି ଏଠାରେ ଅବସ୍ଥାନ କରୁଥିଲେ। ତତ୍ସହିତ ଆଗାମୀ ଦିନରେ ଜାନୁଆରୀ ପ୍ରଥମ ସପ୍ତାହରେ ଆମର ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆମ ପାଇଁ ଗୋଟିଏ ଅତି ଗୌରବର ବିଷୟ ଯେ ପ୍ରବାସୀ ଭାରତୀୟମାନେ, ସାରା ବିଶ୍ୱରେ ରହୁଥିବା ଭାରତୀୟମାନେ, ସେମାନେ ପ୍ରଥମ ଥର ପାଇଁ ଓଡ଼ିଶା ବା ଭୁବନେଶ୍ୱର ଆସୁଛନ୍ତି। 8, 9, 10 3 ଦିନ ଧରି ବହୁତ ଭବ୍ୟ ଆକାରରେ ଏହା ହେବାକୁ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବାର ବି ପ୍ରସ୍ତାବ ରହିଛି। ତତ୍ସହିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ମଧ୍ୟ ଆରମ୍ଭ ହେବ। ପୁଞ୍ଜି ନିବେଶ ଆସିବ। ପୁଞ୍ଜି ନିବେଶରେ ବିଭିନ୍ନ ଦେଶମାନଙ୍କୁ, ସିଙ୍ଗାପୁର, ଅନ୍ୟାନ୍ୟ ରାଜ୍ୟମାନଙ୍କୁ ବି ଯାଇଛନ୍ତି ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶା ପାଇଁ ନୂଆ ବର୍ଷ ନିଶ୍ଚିତ ଭାବରେ ଶୁଭଙ୍କର ହେବ। ବିଶେଷ କରି ଭୁବନେଶ୍ୱର ପାଇଁ ମଧ୍ୟ ଏଠି ଭଲ ଶୁଭଙ୍କର ହେବ ବୋଲି ଆମକୁ ଆଶା କରାଯାଉଛି। ଏବଂ ବିଗତ ଦିନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଆମର ଯେଉଁ ପଟିଆ କଳାରାହାଙ୍ଗରେ ଯେଉଁ ରେଲୱେ ଓଭରବ୍ରିଜ ଅଛି, ROB ପାଇଁ ଆମେ ଜେନେରାଲ ମ୍ୟାନେଜରଙ୍କ ସହିତ ରେଲୱେ, ଇଷ୍ଟ କୋଷ୍ଟ ରେଲୱେର କଥା ହେଇଥିଲୁ। ଆମର ବରେଣ୍ୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ଉପସ୍ଥିତିରେ ମିଟିଂ ହେଇଥିଲା। ଏବଂ କେବଳ ସେତିକି ନୁହେଁ, ଭୁବନେଶ୍ୱର ରେଲୱେ ଷ୍ଟେସନର ଉନ୍ନତିକରଣ, ଅନ୍ୟାନ୍ୟ ଆନୁଷଙ୍ଗିକ ରେଲୱେ ସମ୍ପର୍କିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେଇଛି। ତେଣୁ ମୁଁ ନୂତନ ବର୍ଷରେ ଭୁବନେଶ୍ୱରବାସୀଙ୍କର ନୂତନ ଆଶା ସଞ୍ଚାର ହେବ ବୋଲି ଆଶା କରୁଛି ଏବଂ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁକି ଆମେ ଆମର ଜନସାଧାରଣଙ୍କ ପାଖରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ମୋ ବିଧାୟକ ନିର୍ବାଚିତ ନ ହୋଇଥିଲେ ମଧ୍ୟ ଯେହେତୁ ଗୋଟେ ଜନପ୍ରିୟ ସରକାର ଆସିଛନ୍ତି, ନିଶ୍ଚିତ ଚେଷ୍ଟା କରିବି ସେସବୁ କାର୍ଯ୍ୟକ୍ଷମ ହଉ ଏବଂ ଲୋକଙ୍କ ପାଖରେ ସରକାରଙ୍କର ସବୁ ପ୍ରକାରର ଯେଉଁ ରହିଛି ପ୍ରୋଗ୍ରାମସ୍, ଯେଉଁ ଆଜେଣ୍ଡା ରହିଛି, ତାହା ପହଞ୍ଚୁ ବୋଲି ମୁଁ ଆଶା କରିବି। ତେଣୁ ଆଉ ଥରେ ମୁଁ ନୂତନ ବର୍ଷ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତିନୋଟି ଯାକ ଏବଂ ବିଶେଷ କରି ମୁଁ ଯେଉଁଠି ପ୍ରତିଦ୍ୱନ୍ଦ୍ୱିତା କରୁଥିଲି ଭୁବନେଶ୍ୱର ଉତ୍ତରର ଜନସାଧାରଣଙ୍କର, ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ନୂତନ ବର୍ଷ ନିଶ୍ଚିତ ଭାବରେ ଶୁଭଙ୍କର ହଉ ଏବଂ ରାଜ୍ୟର ପ୍ରଗତି ମଧ୍ୟ ହଉ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।